କ'ଣ ଚାଲିଛି ଶ୍ରୀମନ୍ଦିରରେ? ସବୁକିଛି ଠିକ୍ ଅଛି ତ? ଯଦି ଠିକ୍ ଅଛି, ତେବେ ଯାହା ଇତିହାସରେ କେବେ ହୋଇନଥିଲା ଏବେ କାହିଁକି? କିଛି ଦିନ ତଳେ ଚପଲ ପିନ୍ଧି ପଶିଗଲେ ବଙ୍ଗୀୟ ପର୍ଯ୍ୟଟକ। ପୁଣି କିଛି ଦିନ ଅନ୍ତରରେ ଚୁଲି ଭାଙ୍ଗିଦେଲା ଜଣେ ଦୁର୍ବୃତ୍ତ। ଖେଳିଗଲା ଆଲୋଡ଼ନ। ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ସତ, ଧରା ପଡ଼ିଲା ଦୁର୍ବୃତ୍ତ। ହେଲେ କାରଣ ଜାଣି ସମସ୍ତେ ଆଶ୍ଚର୍ଯ୍ୟ। କିଛି ଭଲ ଲାଗିଲାନି, ତେଣୁ ଭାଙ୍ଗିଲି। ମୁଖ୍ୟ ଶାସନ ସଚିବ ପୁରୀ ଆସି ଚାଲିଗଲେ। ଅଚଳ ସିସିଟିଭିକୁ ସଚଳ କରିବା ସହ ସୁରକ୍ଷା କଡ଼ାକଡ଼ି କରିବାକୁ କୁହାଗଲା। ହେଲେ ପୁଣି ଅଳ୍ପ ଦିନ ପରେ ଘଟିଛି ଆଉ ଏକ ଅଘଟଣ। ପବିତ୍ର ସିଂହଦ୍ୱାର ଗୁମୁଟରୁ ଡେଇଁ ଆତ୍ମହତ୍ୟା କଲେଣି ଜଣେ ଭକ୍ତ। ତ୍ରିସ୍ତରୀୟ ସୁରକ୍ଷା ସତ୍ତ୍ୱେ ସ୍ପଷ୍ଟ ଦିବାଲୋକରେ ଘଟିଲା ଏତେ ବଡ଼ କାଣ୍ଡ। ବାହାରେ ସୁରକ୍ଷା ବଳୟ ପାଇଁ ଚାଲିଛି କରିଡର ନିର୍ମାଣ, ହେଲେ ଭିତରେ ଗୋଟିଏ ପରେ ଗୋଟିଏ ଅଘଟଣ। ଯେମିତି ଶ୍ରୀମନ୍ଦିର ଭିତରେ, ବାହାରେ ସବୁଠି ଅବ୍ୟବସ୍ଥା। ଅନ୍ୟପଟେ ସିଂହଦ୍ୱାର ଥାନା ଦେଶର ଅନ୍ୟତମ ବୃହତ୍ତମ ଥାନା। ଥାନାରେ ରହିଛନ୍ତି 100ରୁ ଉର୍ଦ୍ଧ୍ୱ କର୍ମଚାରୀ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜଗି ରହିଛନ୍ତି ଶହ ଶହ ସୁରକ୍ଷାକର୍ମୀ। ଜେଟିପି, ଓଡ଼ିଶା ପୋଲିସ ବାଟାଲିୟନଙ୍କ କଡ଼ା ସୁରକ୍ଷା ବଳୟ ରହିଛି। ସିସିଟିଭି ଅପରେଟର କରିବାକୁ ରହିଛନ୍ତି କର୍ମଚାରୀ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର କଡ଼ା ନଜରରେ ଶ୍ରୀମନ୍ଦିର। ତଥାପି ଏତେ ବଡ଼ ଅଘଟଣ। ଆତଙ୍କବାଦୀ ଆକ୍ରମଣ କଥା କହି କରାଯାଉଥିବା କରିଡର ଏବେ କି କାର୍ଯ୍ୟରେ ଲାଗିବ? ଯଦି ବଳୟ ଭିତରେ ସୁରକ୍ଷା ଭେଦ କରିବାଟା ଏତେ ସହଜ ହେଇପାରିବ? କାହାର ଜୀବନ ଯିବ, ପୁଣି କିଏ ଶ୍ରୀମନ୍ଦିର କ୍ଷତି କରିବ? ଶ୍ରୀମନ୍ଦିର ସୁରକ୍ଷାରେ ଢିଲାପଣ ଏବେ ଅସହ୍ୟ ହେଲାଣି। ସୁରକ୍ଷାରେ ଥିବା ଛିଦ୍ର କହୁଛି ଶ୍ରୀମନ୍ଦିର ପ୍ରତି କେତେ ସମ୍ବେଦନଶୀଳ ରାଜ୍ୟ ସରକାର ଓ ତାଙ୍କ ଅଧିକାରୀ। ବିଶ୍ୱ ନିୟନ୍ତାଙ୍କ ଆସ୍ଥାନ ସ୍ଥଳୀ ଯଦି ଏବେ ବିପଦରେ, ତେବେ ଜନତାଙ୍କ ଅବସ୍ଥା କ'ଣ? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।